ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବଳରାମ ଯୋଜନା ବିଷୟରେ କହିବି। ତା ସହିତ ଏହି ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ ବଳରାମ ଯୋଜନା ଏବଂ କାଳିଆ ଯୋଜନାକୁ କମ୍ପେୟାର କରିକି ଦେଖେଇବି, ତ କେଉଁ ଯୋଜନାଟି ଭଲ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଆପଣମାନଙ୍କୁ ଏହି ସୂଚନାଟି, ଏହି ଇନଫର୍ମେସନ୍ଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ ଯାହାକି ବଳରାମ ଯୋଜନା ବିଷୟରେ କହିଦେଉଛି, ତାପରେ ମୁଁ ଆପଣମାନଙ୍କୁ କାଳିଆ ଯୋଜନା ଏବଂ ବଳରାମ ଯୋଜନାକୁ କମ୍ପେୟାର କରିକି ଦେଖାଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଯୋଜନାଟି ହେଉଛି ଭୂମିହୀନମାନଙ୍କ ପାଇଁ ବଳରାମ ଯୋଜନା। ତ ଦେଖନ୍ତୁ, ଏଠାରେ ମୁଁ ପଏଣ୍ଟ ପଏଣ୍ଟ କରିକି ରଖିଛି, ତ ସେହି ପଏଣ୍ଟ ଗୁଡ଼ିକ ଆପଣମାନଙ୍କୁ କହିଦେଉଛି, ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ଭୂମିହୀନମାନଙ୍କ ପାଇଁ ବଳରାମ ଯୋଜନା ଅଣାଯାଇଛି। ନମ୍ବର 1, ଭୂମିହୀନମାନଙ୍କୁ କୃଷି ଋଣ ଯୋଗାଇବା ନିମନ୍ତେ ରାଜ୍ୟ ସରକାରଙ୍କ ନୂତନ ଯୋଜନା ବଳରାମ ଯୋଜନା ପ୍ରସ୍ତୁତ କରାଯାଇଛି। ନମ୍ବର 2, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ନମ୍ବର 3, ରାଜ୍ୟ ସ୍ତରରେ ଇମେଜ୍ ଏବଂ ଜିଲ୍ଲା ସ୍ତରରେ ଆତ୍ମା ସଂସ୍ଥା ଏହି କାର୍ଯ୍ୟର ସଂଯୋଜନା କରିବେ। ନମ୍ବର 4, ଗ୍ରାମାଞ୍ଚଳ ଏବଂ ଛୋଟ ଛୋଟ ସହରଗୁଡ଼ିକରେ ବିଭିନ୍ନ ବ୍ୟାଙ୍କ ଏବଂ ପ୍ରାଥମିକ କୃଷି ସମବାୟ ସଂସ୍ଥାର ପ୍ରାୟ 7000 ଶାଖା ଥିବାର ଜଣାଯାଇଛି। ନମ୍ବର 5, ଏହି ବର୍ଷ 70,000 ଗ୍ରୁପ୍ କୃଷି ଋଣ ପାଇପାରିବେ। ତ ଦେଖନ୍ତୁ, ଏହି ବର୍ଷ 70,000 ଗ୍ରୁପ୍ କୃଷି ଋଣ ପାଇପାରିବେ। ନମ୍ବର 6, ଗୋଟିଏ ଗ୍ରୁପ୍ରେ 5 ଜଣ ଚାଷୀ ରହିପାରିବେ। ତ ଦେଖନ୍ତୁ, ଗୋଟିଏ ଗ୍ରୁପ୍ରେ 5 ଜଣ ଚାଷୀ ରହିପାରିବେ। ନମ୍ବର 7, ବର୍ଷକୁ 3,50,000 ଚାଷୀ ହିସାବରେ 2 ବର୍ଷରେ 7 ଲକ୍ଷ ଭୂମିହୀନ ଚାଷୀଙ୍କୁ ଏହି ଋଣ ଯୋଗାଇ ଦିଆଯିବ। ନମ୍ବର 8, 1,40,000 କୋଟି ଟଙ୍କାର ଋଣ ଯୋଗାଇବା ପାଇଁ ଧାର୍ଯ୍ୟ ରଖାଯାଇଛି। ନମ୍ବର 9, ପ୍ରତି ଗ୍ରୁପକୁ 1,60,000 ଟଙ୍କା ଋଣ ଦିଆଯିବ। ନମ୍ବର 10, କୃଷକ ସାଥୀ ଏବଂ ଗ୍ରାମ କୃଷି କର୍ମଚାରୀମାନେ ଗ୍ରୁପ୍ ଗଠନ କରି ବ୍ୟାଙ୍କ ଗୁଡ଼ିକ ସହ ସଂଯୋଜିତ କରିବେ। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଜାଣିପାରୁଥିବେ ଯାହାକି ବଳରାମ ଯୋଜନା ବିଷୟରେ। ତ ଏଥିରେ ଆପଣଙ୍କୁ ଯାହାକି ବର୍ଷକୁ 1,60,000 ଟଙ୍କା ଦିଆଯିବ ଏବଂ ଗୋଟିଏ ଗ୍ରୁପରେ 5 ଜଣ ଲେଖାଏଁ ଆଡ଼୍ ହୋଇପାରିବେ, ମାନେ ସାମିଲ ହୋଇପାରିବେ। ଏବଂ ଫ୍ରେଣ୍ଡସ୍, ଗାଁ ଯାହାକି ଆପଣଙ୍କୁ କୃଷକ ସାଥୀ ଆଉ ଯାହାକି ଆପଣଙ୍କର କୃଷି କର୍ମଚାରୀମାନେ ଗ୍ରୁପ୍ ଗୁଡ଼ିକ ଗଠନ କରିକି ବ୍ୟାଙ୍କ ସହିତ ଆପଣଙ୍କୁ ଯୋଗାଯୋଗ କରେଇ ଦେବେ। ତ ଏଠାରୁ ଆପଣମାନେ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏହି ବଳରାମ ଯୋଜନା ଏବଂ କାଳିଆ ଯୋଜନାକୁ କମ୍ପେୟାର କରିକି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ଯେତେବେଳେ ନିର୍ବାଚନ ଥିଲା, ତ ସେତେବେଳେ ଯାହାକି କାଳିଆ ଯୋଜନା ଆସିଥିଲା। ତ ସେହି କାଳିଆ ଯୋଜନାରେ ଏତେ ସାରା ଫିଚର ଲେଖା ହୋଇଥିଲା ଯେ ଆପଣ ପୁରାପୁରି ଦେଖିଲେ, ପଢ଼ିଲେ ଆପଣଙ୍କର ମନଟା ପୁରାପୁରି ଖୁସି ହୋଇଯାଉଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେହି କାଳିଆ ଯୋଜନାରେ କୁହାଯାଉଥିଲା ଯେ ଚାଷୀମାନଙ୍କୁ ବିନା ଋଣରେ, ସରି, ବିନା ସୁଧରେ ଯାହାକି ଋଣ ଦିଆଯିବ। ତ ଦେଖନ୍ତୁ, 0% ସୁଧରେ ଋଣ ଦିଆଯିବ 50,000 ଟଙ୍କା ବୋଲିକି କୁହାଯାଉଥିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ ମିଳିପାରିନାହିଁ କାଳିଆ ଯୋଜନାର କାଳିଆ କୃଷି ଋଣ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ତା ସହିତ ବର୍ତ୍ତମାନ ଆଣିଛନ୍ତି ବଳରାମ ଯୋଜନା। ତ ଦେଖନ୍ତୁ, ସରକାର ଚାହିଁଥିଲେ ସେ କାଳିଆ ଯୋଜନାରେ ଯେଉଁ କୃଷି ଋଣ ଅଛି ତାହା ଦେଇପାରିଥାନ୍ତେ, କିନ୍ତୁ ଏଠାରେ ଏହି ଯୋଜନା ଆଣିବାର ମୁଖ୍ୟ କାରଣଟା କ'ଣ? ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ସରକାର କେମିତି ଆପଣଙ୍କୁ ବୋକା ବନାଉଛନ୍ତି କୃଷକମାନଙ୍କୁ। ଚାଷୀ ଭାଇମାନେ ବହୁତ ପଢ଼ାଲେଖା ନାହାନ୍ତି ବୋଲିକି ସେମାନଙ୍କୁ କେମିତି ବୋକା ବନାଉଛନ୍ତି, ଏଠାରେ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ ଯେଉଁ କାଳିଆ କୃଷି ଋଣ ଅଛି, ସେଥିରେ ଦେଇପାରିବେ ଚାହିଁଲେ କୃଷି ଋଣ। ତାପରେ ସେକେଣ୍ଡରେ ଥିଲା ଯାହାକି ଯେଉଁ ପିଲାମାନେ, ଯେଉଁ ବାପା, ଯେଉଁମାନେ ଯାହାକି କାଳିଆ ଯୋଜନା ପାଇଛନ୍ତି, ତାଙ୍କର ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଯାହାକି କାଳିଆ ଛାତ୍ରବୃତ୍ତି ଦିଆଯିବ। ତ ଏପର୍ଯ୍ୟନ୍ତ କାଳିଆ ଛାତ୍ରବୃତ୍ତି ମଧ୍ୟ ମିଳିନାହିଁ। ତ ଦେଖନ୍ତୁ, ସେଥିରେ କ'ଣ ମିଳିନାହିଁ? କାଳିଆ କୃଷି ଋଣ ମିଳିନାହିଁ କିମ୍ବା ଯାହାକି ଏଠାରେ ଛାତ୍ରବୃତ୍ତି ମଧ୍ୟ ମିଳିନାହିଁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ପ୍ରକୃତ ଚାଷୀମାନଙ୍କୁ କାଳିଆ ଯୋଜନାର ଟଙ୍କା ମଧ୍ୟ ମିଳିପାରିନାହିଁ, ଆପଣମାନେ ଜାଣିଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ବଳରାମ ଯୋଜନା ଆଣିବାର ମୁଖ୍ୟ କାରଣଟା କ'ଣ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେମିତିକି SHG group ଗୁଡ଼ିକ ବନାଯାଇଥିଲା, ତ 10 10 ଜଣ, 10 10 ଜଣ କରିକି ବନାଯାଇଥିଲା। ତ ଏହା ମଧ୍ୟ ଆମ ଓଡ଼ିଶା ସରକାରଙ୍କର ସେହିଭଳି ଗୋଟେ ଚାଲ ଚାଲିଛି। ମାନେ ଦେଖନ୍ତୁ, ଏଠାରେ କୃଷକମାନଙ୍କୁ ସେ ଗୋଟିଏ ଗୋଟିଏ ଗୋଷ୍ଠୀ କରିବେ। ତ ଜଣେ ଗୋଟିଏ ଗ୍ରୁପରେ 5 ଜଣ ରହିଲେ, ମାନେ ଦେଖନ୍ତୁ ତ କେତେଟି କରିବେ? ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏଥିରେ 5 ଜଣ ରହିଲେ, ମାନେ ଦେଖନ୍ତୁ ଏଠାରେ 70,000 ଗ୍ରୁପ୍, 70,000।
ଗ୍ରୁପ୍ ବନେଇବେ। ତ ଦେଖନ୍ତୁ, କେତେ ଲୋକ ଏଠାରେ ହୋଇପାରିବ, ତ ଆପଣମାନେ ଜାଣିପାରୁଥିବେ। ତ ତାପରେ ଯେତେବେଳେ ନିର୍ବାଚନ ଆସିବ, ସେଥିରେ ସେମାନଙ୍କୁ 5,000, 10,000 ଏକ୍ସଟ୍ରା ଦେଇ ଦିଆଯିବ। ତାପରେ ଦେଖନ୍ତୁ, ସେମାନେ ଖୁସି ହୋଇଯିବେ ଏଣ୍ଡ ନିର୍ବାଚନରେ ପୁଣି ଥରେ ଲାଗି ପଡ଼ିବେ। ଯେମିତିକି SHG group ଗୁଡ଼ିକୁ ପ୍ରୋତ୍ସାହନ ରାଶି, ଏ ରାଶି, ସେ ରାଶି ବୋଲିକି ଦିଆଯାଇଥାଏ। ତ ଫ୍ରେଣ୍ଡସ୍, ଏହିଭଳି କରାଯିବ। ତ ମୋତେ ଲାଗୁଛି ଏହା ହେଉଛି ତାଙ୍କର ଗୋଟିଏ ଚାଲ। ତ ସେ ଏଜୁକେସନ୍ ଉପରେ ଫୋକସ୍ କରିବା କଥା ଆଉ ଯେଉଁମାନେ ପ୍ରକୃତ ହକଦାର ସେମାନଙ୍କୁ ଦିଆଯିବା କଥା। ତ ଏଠାରେ ଗୋଟିଏ କଥା ମୁଁ ବୁଝିବାକୁ ଚାହୁଁଛି ଯେ ଭୂମିହୀନ ଚାଷୀ, ତ ଯଦି ଭୂମିହୀନ ଚାଷୀ ତାର ଖାଲି ଗୋଟିଏ ଛୋଟ ଘର ଅଛି, ତାର ଭୂମି କିଛି ନାହିଁ, କେବଳ ଗୋଟିଏ ଛୋଟିଆ ବାରି ଅଛି ଯାହାକି 5 ଡିସମିଲ୍ କିମ୍ବା ଏଥିରେ, ତ ତାଙ୍କୁ ଯଦି ପଇସା ଦିଆଯିବ, ତ ସେ କେଉଁଠାରେ ଚାଷ କରିବ ଆପଣମାନେ କୁହନ୍ତୁ, ଆଉ ସେ ଋଣକୁ କେମିତି ସୁଝିବ? ତ ଏଠାରେ ଭୂମିହୀନ କୁହାଯାଉଛି, ତ ଭୂମିହୀନକୁ ଋଣ ଦେଲେ କେଉଁଠାରେ କୃଷି କାର୍ଯ୍ୟ କରିବ ଆପଣମାନେ କହନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଯାହାକି କାଳିଆ ଯୋଜନା ଏବଂ ଯାହାକି ବଳରାମ ଯୋଜନାର କମ୍ପେୟାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ସରକାର ଚାହିଁଲେ କାଳିଆ ଯୋଜନାରେ ସବୁକିଛି ଦେଇପାରିବେ, କିନ୍ତୁ ଆପଣଙ୍କୁ ଭୁଆଁ ବୁଲାଇବା ପାଇଁ ଏସବୁ ଯୋଜନା ପ୍ରସ୍ତୁତ କରାଯାଉଛି ଏବଂ ଆପଣଙ୍କୁ ବୋକା ବନାଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କେବଳ ଏହିଭଳି ରହି ଚାଷୀକୁ ଚାଷୀ ହିଁ ରହିଥିବେ, ଆପଣଙ୍କୁ କୌଣସି ଆଉ ଆଗକୁ ବଢ଼ାଇବାକୁ ଦେବେ ନାହିଁ। ଖାଲି ଏହା ହେଉଛି ସରକାରଙ୍କର ଗୋଟିଏ ଚାଲ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କାଳିଆ ଯୋଜନା ଏବଂ ଯାହାକି ବଳରାମ ଯୋଜନାର ବିଷୟରେ ଆପଣମାନେ ଜାଣିପାରିଥିବେ। ତ ଯେତେବେଳେ ଆପ୍ଲାଏ କରାଯାଏ, ଫର୍ମ କେମିତି ପୂରଣ କରାଯାଏ, ତାହା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କହିଦେବି, ଯେତେବେଳେ ଏହା ବିଷୟରେ ଆହୁରି ଅଧିକ କିଛି ଅପଡ଼େଟ୍ ଆସିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ସୋ I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଏବଂ ଇନଫର୍ମେସନ୍ଟି କମ୍ପେୟାର କଲି ତାହା ମଧ୍ୟ ଆପଣ ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।